ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଜଣେ ମାନସିକ ଭାବେ ଅସୁସ୍ଥ ଯୁବକଙ୍କ ଉନ୍ମତ୍ତ କାଣ୍ଡ ସମସ୍ତଙ୍କୁ ଆତଙ୍କିତ କରିଦେଇଛି। ବିଶାଳ ଏୟାରଟେଲ ମୋବାଇଲ ଟାୱାର ଉପରକୁ ଚଢ଼ିଯାଇ ଯୁବକ ଜଣକ ଘଣ୍ଟା ଘଣ୍ଟା ଧରି ଉପରେ ରହିଥିବାରୁ ପୋଲିସ ଓ ଦମକଳ ବାହିନୀ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏଭଳି ଅସାମାନ୍ୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଆଜି ସକାଳ ପ୍ରାୟ 7ଟା ସମୟରେ ସୋନୁ ମହାନ୍ତ ନାମକ ଜଣେ ଯୁବକ ଚିତ୍ରଡ଼ା ବଜାର ନିକଟରେ ଥିବା ପ୍ରାୟ 150 ଫୁଟ ଉଚ୍ଚତାର ଏୟାରଟେଲ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଯୁବକ ଜଣକ ଟାୱାରର ସର୍ବୋଚ୍ଚ ସ୍ଥାନକୁ ପହଞ୍ଚିଥିବା ବେଳେ ତଳେ ଥିବା ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ସତ୍ୱରେ ଚିତ୍ରଡ଼ା ଫାଣ୍ଡି ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ନିରାପଦ ଭାବେ ତଳକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ତଥାପି ବହୁ ସମୟ ଧରି ଚେଷ୍ଟା କରିଥିଲେ ମଧ୍ୟ ଯୁବକଙ୍କୁ ତଳକୁ ଆଣିବାରେ ସଫଳତା ମିଳିନଥିଲା। ଖବର ଲେଖା ସୁଦ୍ଧା ଯୁବକ ଜଣକ ଟାୱାର ଉପରେ ରହିଥିବା ବେଳେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।